ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ବହୁତ ହିଁ ଟେଷ୍ଟି ଏବଂ ହେଲ୍ଦି ରେସିପିଟିକୁ ନେଇକି ଆସିଛି। ସେଇଟା ହେଉଛି ସୁଜି ଚକୁଳି। ଏଥିରେ ମୁଁ ସବୁ ପ୍ରକାରର ପରିବା ଗୁଡ଼ିକ ଦେଇକି ଏଇ ଚକୁଳିଟିକୁ ବନେଇଛି। ତ ଏହିପରି ଭାବରେ ଚକୁଳି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଏଥିପାଇଁ ମୁଁ ଏମିତି ବଡ଼ କପ୍ରେ 1.5 କପ୍ ସୁଜିକୁ ନେବି। ଗୋଟେ ଗାଜରକୁ ଏମିତି କୋରି କରି ରଖିଛି। ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି। କଞ୍ଚା ଲଙ୍କା ଏମିତି ଚୁନ ଚୁନ କରିକି 3-4ଟି ରଖିଛି। ବନ୍ଧାକୋବି ଅଳ୍ପ ଟିକେ କାଟିକି ରଖିଛି। ଟମାଟର, ଅଦା, ଧନିଆ ପତ୍ର ଏସବୁ ଚୁନ ଚୁନ କରିକି କାଟିକି ରଖିଛି। ତ ଏହିପରି ଗୁଣ୍ଡ ମସଲା ନେବି। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ନେବି, ଲୁଣକୁ ନେବି। ଏବେ ମୁଁ ଗୋଟେ ପାତ୍ରରେ ଏଇ ସୁଜିକୁ ଗୋଳେଇ ଦେବି ପାଣି ଦେଇକି। ସୁଜିଟି ଆମର ପାଣି ଟାଣି ନେଉଛି, ତ ଆଉ ଟିକେ ପାଣି ଦେବି। ଆଉ ଟିକେ ପାଣି ଦେଇ ସୁଜିଟିକୁ ଭଲ ଭାବେ ଗୋଳେଇ ଦେଇକି ରଖିବି। ଆକୁ ମୁଁ 15-20 ମିନିଟ୍ ଏମିତି ଘୋଡ଼େଇ କରି ରଖିଦେବି। ସୁଜିଟି ଆମର ଭଲ ଭାବେ ଫୁଲିଯିବ। 15-20 ମିନିଟ୍ ହେଇଯାଇଛି, ସୁଜିଟି ମଧ୍ୟ ଫୁଲି ଆସିଲାଣି। ଏବେ ଏଥିରେ ପରିବା ଗୁଡ଼ିକ ଯେଉଁ କାଟିକି ରଖିଛି ତାକୁ ଦେଇଦେବି। ଟମାଟର, ଅଦା, ବନ୍ଧାକୋବି, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଗାଜର ଏସବୁକୁ ଏଥିରେ ଦେଇଦେବି ଏବଂ ଗୁଣ୍ଡ ମସଲା ଯେଉଁ ରଖିଥିଲି ତାକୁ ମଧ୍ୟ ଏଥିରେ ଦେଇଦେବି। ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ଭଲ ଭାବେ ଗୋଳେଇ ଦେବି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ଗୁଡ଼ିକ ନେଇପାରିବେ। ଏହିପରି ଭାବରେ ବେଟରଟିକୁ ବନେଇ ଦେଇଛି। ଏବେ ଚକୁଳି ବନେଇବା। ସେଥିପାଇଁ ମୁଁ ଗ୍ୟାସରେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ତାତିଗଲା ପରେ ଏମିତି ରିଫାଇନ୍ ତେଲ ଚାରି ସାଇଡ଼୍ ବୁଲେଇ ଦେବି। ଏବେ ଏଇ ଚକୁଳିକୁ ବନେଇବା। ବେଟରଟିକୁ ଏମିତି ଦେଇ ଚାରି ସାଇଡ଼୍ ଏମିତି ବୁଲେଇ ଦେବି। ପରିବା ପଡ଼ିଛି ନା, ସେଥିପାଇଁ ଚକୁଳିଟି ଟିକେ ଜଷ୍ଟ ମୋଟା ହେବ। ଏମିତି ଚାରି ସାଇଡ଼୍ ବୁଲେଇ ବୁଲେଇ ଭଲ ଭାବରେ ଆକୁ ମୁଁ ଘୋଡ଼େଇ ଦେବି। 15-20 ମିନିଟ୍ ଆକୁ ଗ୍ୟାସଟିକୁ ସିମ୍ କରି ସିଝେଇ ଦେବି। ପରିବା ଗୁଡ଼ିକ ଯେମିତି ଭଲ ଭାବେ ସିଝିଯିବ ଏବଂ ଚକୁଳିଟି ମଧ୍ୟ ହେଇଯିବ। ଚାରି ସାଇଡ଼୍ ଏମିତି ଟିକେ ରିଫାଇନ୍ ତେଲ ଦେଇଦେବି। ଆକୁ ମୁଁ ଓଲଟେଇ ଦେବି। ପୁଣି ଟିକେ ତେଲ ଦେଇ ୟାକୁ ମୁଁ ଘୋଡ଼େଇ ଦେବି। ଚକୁଳିଟି ଆମର ହେଇ ଆସିଲାଣି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଛି ଚାରି ସାଇଡ଼୍ରେ। ତ ଏହିପରି ଭାବରେ ଚକୁଳିଟି ହେଇଯିବ। ତ ଚକୁଳିଟି ଆମର ପରଫେକ୍ଟ ହେବ। ତ ଏହିପରି ଭାବରେ ଚକୁଳିଟି ବନେଇକି ଘରେ ଖାଆନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।